ଏ ସରକାର ଏ ବଜେଟ କ୍ଷେତ୍ରରେ ଯୋଉ ଯୋଉ ଉପାଦେୟତା ଦେଖ, ପିଇବା ପାଣି ଆପଣ ଦେଖନ୍ତୁ, ବଡ ବଡ ପାଇପ୍ ଗୁଡାକ ଚାରିଆଡେ ପଡିଛି, କିନ୍ତୁ ସେ ଅସମ୍ପୂର୍ଣ୍ଣ କାମକୁ ସମ୍ପୂର୍ଣ୍ଣ କରିବା ପାଇଁ ହଜାର ହଜାର କୋଟି ଟଙ୍କା ରାଜ୍ୟର ବର୍ବାଦ ହେଲା ଏବଂ ତାକୁ ସମ୍ପୂର୍ଣ୍ଣ କରିପାରିନାହାନ୍ତି। ସେ କ୍ଷେତ୍ରରେ ମଧ୍ୟ ସରକାରର ତତ୍ପରତା ବଜେଟରେ କିଛି ଜଣାପଡୁନାହିଁ। ଚାଷୀ ବିରୋଧୀ, ବେକାର ଯୁବକ ବିରୋଧୀ, ଶିକ୍ଷା, ସ୍ୱାସ୍ଥ୍ୟ ସବୁ କ୍ଷେତ୍ରରେ ମାନବତା ବିକାଶର ବିରୋଧୀ। ସର୍ବଭାରତ ସ୍ତରରେ ଦେଖୁଛନ୍ତି, ମାନବତା ବିକାଶ କ୍ଷେତ୍ରରେ 7% ନା 9% ସମଥିଙ୍ଗ ଦେଖାଉଛନ୍ତି, କିନ୍ତୁ ବିକାଶର କୌଣସି ଫଳ ସ୍ପଷ୍ଟ ଭାବରେ ଦେଖାଯାଉନାହିଁ। ବିକାଶର ଫଳ ଦେଖିବାକୁ ମିଳୁନାହିଁ। ତ ଆପଣମାନଙ୍କୁ ଏ ବଜେଟ ସମ୍ପର୍କରେ ଆଲୋଚନା କଲା ବେଳକୁ ନିଶ୍ଚିତ ଭାବରେ ସରକାର ହେବ। ଏଠି SC, ST, OBC, ଦଳିତ ଜାତି, ପଛୁଆ ଜାତି ଏବଂ ଆଦିବାସୀ ମାନଙ୍କର ପାଇଁ ଯୋଉ ଉନ୍ନୟନମୂଳକ ଯୋଜନା ଗୁଡାକ ହେବା କଥା, ତାର ମଧ୍ୟ ଗୁରୁତ୍ୱ ନାହିଁ। କେବଳ ଦେଖେଇବା ପାଇଁ ବଡ ବଡ ପ୍ରାଚୁର୍ଯ୍ୟ ଗୁଡାକ ନିର୍ମାଣ କଥା ଘୋଷଣା ହେଇଛି, ଯୋଉଠି ବାହାର କଣ୍ଟ୍ରାକ୍ଟର ମାନେ ଆସିବେ, ହେଭି ପଇସା ଖାଇକିରି ସେମାନେ ଏସବୁ କାମ କରିବେ। ଆପଣ ଦେଖନ୍ତୁ, କେନ୍ଦ୍ର ସରକାର ଡବଲ ଇଞ୍ଜିନର ସରକାର କହୁଛନ୍ତି। କେନ୍ଦ୍ର ସରକାର 8,000 କୋଟି ଟଙ୍କାର ଦେୟ ଆଜି ପର୍ଯ୍ୟନ୍ତ ରାଜ୍ୟ ସରକାରକୁ ଦେଇନି। ଏ ସରକାରକୁ କଣ କହିବେ? ଡବଲ ଇଞ୍ଜିନ, ଡବଲ ଦୁଃଖ ଓଡ଼ିଶାକୁ ଦଉଛନ୍ତି। ଏ କଥାକୁ ଇଗ୍ନୋର କରାଯାଇ ପାରିବ ନାହିଁ ଯେ ଯୋଉଭଳି ଭାବରେ ଲୋକେ ଭୋଟ ଦେଇଥିଲେ ବିଜେପି ସରକାରକୁ ଦିଲ୍ଲୀରେ ଏବଂ ଓଡ଼ିଶାରେ, ଦୁଇ ଗୁଣ, ଦୁଇ ଗୁଣ ପଦ୍ମ, ଦୁଇ ଗୁଣ ବିନାଶ। ବିନାଶ ସ୍ପଷ୍ଟ ଓଡ଼ିଶାରେ ରାଜ୍ୟରେ ଦେଖାଉଛି। ପୁରପଲ୍ଲୀ ଯୋଉଠି ଯାଆନ୍ତୁ, ସରକାରର ଲୋକପ୍ରିୟତା ତୀବ୍ର ଭାବରେ ହ୍ରାସ ହେଉଛି କେନ୍ଦ୍ର ଏବଂ ରାଜ୍ୟ ସରକାରର। ତେଣୁ ଏ ବଜେଟକୁ ଆମେ ସମ୍ପୂର୍ଣ୍ଣ ଭାବରେ ଜନବିରୋଧୀ ବଜେଟ, ଓଡ଼ିଶାର ବିକାଶ ବିରୋଧୀ ବଜେଟ। ମାନେ ଯୋଉ ସରକାରରେ 42ଟା ବିଭାଗରୁ 22ଟି ବିଭାଗ ଖର୍ଚ୍ଚ କରିପାରୁନାହାନ୍ତି, 50%ରୁ ଅଧିକ ପଇସା ଖର୍ଚ୍ଚ କରିପାରିନାହାନ୍ତି, ବର୍ଷ ଶେଷ ହେବାକୁ ଯାଉଛି, ଏଥିରେ କଣ ଆପଣ ଆଶା କରିବେ? ଏଠିକାର ବିଭାଗ ମାନେ କାହିଁକି ତତ୍ପର ନାହାନ୍ତି? ହେଇଛି କଣ? ଗଭର୍ଣ୍ଣାନ୍ସ ଅଛି କି ନାହିଁ? ସେ କଥା ବହୁତ ବଡ ପ୍ରଶ୍ନ ଉଠୁଛି। ମୁଁ ମତିରେ କହିଥିଲି ଯେ ସରକାର ଅଛି ତ, ପୁଣି ଥରେ ସେଇ ପ୍ରଶ୍ନ ଉଠୁଛି ଯେ ସରକାର ଅଛି ତ ଏସବୁ କଥା କାହିଁକି ଦେଖିବାକୁ ମିଳୁଛି?
କାହିଁକି ଖର୍ଚ୍ଚ ହେଇପାରୁନି ବୋଲି ଭାବୁଛନ୍ତି?
ମୁଁ ଭାବୁଛି ଏମାନଙ୍କର ବିଭିନ୍ନ ପ୍ରକାର ଉତ୍ସବ ବନେଇବାରେ, ବିକାଶର ଉତ୍ସବ, ସୁଶାସନର ଉତ୍ସବ, ତାଙ୍କର ଗୋଟେ ବର୍ଷର ଉତ୍ସବ, 2 ବର୍ଷର ଉତ୍ସବ ଏବଂ ଯେତେ ଉତ୍ସବ ଜିଲ୍ଲା ମାନଙ୍କର ଉତ୍ସବ ଚାଲିଛି, ସବୁ ଜିଲ୍ଲା ମାନଙ୍କର ଦେଖିବେ ଆପଣ ଉତ୍ସବ ଚାଲିଛି, ସବୁ ମନ୍ତ୍ରୀ ସେଠି ବସିଛନ୍ତି, ମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ସମସ୍ତେ ସବୁ ଜିଲ୍ଲା ଉତ୍ସବ ମାନଙ୍କର ବସିବ।
ହୁଁ ହୁଁ
ଉତ୍ସବ ମାନଙ୍କରେ ଯଦି ପ୍ରଶାସନର ଶୀର୍ଷ ବ୍ୟକ୍ତି ମାନେ ସମସ୍ତେ ବ୍ୟସ୍ତ ରହିବେ, ଜିଲ୍ଲା ପ୍ରଶାସନଠୁ ନେଇକରି ବିଭାଗ ଦେଖିବେ, ଗୋଟେ ଗୋଟେ ଉତ୍ସବରେ 10 ଦିନ, 15 ଦିନ, 5 ଦିନ ହଉଛି ଉତ୍ସବ, କିନ୍ତୁ 2 ମାସ 3 ମାସ ଧରିକି ସମସ୍ତେ କାମ କରୁଛନ୍ତି, ସବୁ କାମ ଛାଡିକି ଉତ୍ସବ କରୁଛନ୍ତି। ଆପଣ ଯାଆନ୍ତୁ ଦେଖନ୍ତୁ ଗୋଟେ ମୁଁ ଗୋଟେ ଦୁଇଟା ଉତ୍ସବ ଯାଇକି ମୁଁ ଯାହା ଦେଖୁଛି, ଉତ୍ସବ ଓରିଏଣ୍ଟେଡ ସରକାର ହେବ ବୋଲେ କାମ ଓରିଏଣ୍ଟେସନ କେମିତି ହେବ? ତେଣୁ ସରକାରର କାମକୁ ସ୍ପେଣ୍ଡ କରିବା ଲୋକମାନେ, ତତ୍ତ୍ୱାବଧାନ କରିବା ଲୋକମାନେ, ସୁପରଭାଇଜନ କରିବା ଲୋକମାନେ ଯେହେତୁ ସମୟ ଦଉନାହାନ୍ତି, ଇଗ୍ନୋର କରୁଛନ୍ତି ଏବଂ ଯୋଉ ଭଳି ହିସାବରେ ସରକାରକୁ ଗୋଟେ ତନ୍ତ୍ରର ସପୋର୍ଟ ହେବା କଥା, ସେ ସପୋର୍ଟ ମିଳୁନାହିଁ, ଯାରି ଫଳରେ ଆଜି ଏ ଅଭାବ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।